ସ୍ୱାଧୀନତା ପରେ କଂଗ୍ରେସ ନାଁ ବିକି ଚଳିବାଠୁ ଆରମ୍ଭ କରି, କଂଗ୍ରେସ ନାଁକୁ ବନ୍ଦ କରିବା ପାଇଁ ମହାତ୍ମା ଗାନ୍ଧୀ କହିଥିଲେ, କିନ୍ତୁ କଂଗ୍ରେସ ନାଁ ବିକି ଚଳିବା ପାଇଁ କଂଗ୍ରେସ ନାଁ ନେଇ 56 ଶାସନ ଦେଶରେ ଯେଉଁ କଂଗ୍ରେସ କଲା, ତାର କଳା କଚା ଚିଠା ଏବେ ଲୋକ ଦେଖିବାକୁ ପାଉଛନ୍ତି। ଏବଂ ତାଙ୍କ ବନ୍ଧୁବାନ୍ଧବ ଏବଂ ତାଙ୍କ ପରିବାର ବର୍ଗଙ୍କ ନାଁରେ ଶେଷରେ ଯେଉଁଟା ଚତୁର୍ଥ ସ୍ତମ୍ଭ, ତାକୁ ମଧ୍ୟ ହରଲୁଟ କରିବା ପାଇଁ, ଦିନ ଦ୍ୱିପହରେ ତାକୁ ନିଜ ନାଁରେ କରିବା ପାଇଁ ଯେଭଳି ଷଡ଼ଯନ୍ତ୍ର ହେଲା, ଚକ୍ରାନ୍ତ ହେଲା, ଚଞ୍ଚକତା ହେଲା, ତାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛେ ଏବଂ ଏକୁ ବିରୋଧ କରୁଛେ। କୋର୍ଟର ରାୟ ନିଶ୍ଚିତ ଭାବରେ ତାଙ୍କ ବିଷୟରେ ଆସିବ। କୋର୍ଟ ରାୟକୁ ସାମ୍ନା କରିବା ଦରକାର। ଇନ୍ଦିରା ଗାନ୍ଧୀ କୋର୍ଟ ରାୟ ହେଲା, ତୁମକୁ ଆଲାହାବାଦ ହାଇକୋର୍ଟ କହିଲା ତୁମେ ଅସିଦ୍ଧ ଘୋଷଣା ହେଲା ଇଲେକ୍ସନ, ଗ୍ରହଣ କରିପାରିଲାନି କଂଗ୍ରେସ। କଂଗ୍ରେସ ସ୍ୱଭାବରେ ନାହିଁ। କଂଗ୍ରେସ ଏମର୍ଜେନ୍ସି କଲା, ଲକ୍ଷ ଲକ୍ଷ ନିରୀହ ଲୋକଙ୍କୁ ଜେଲରେ ରଖିଲା ଏବଂ ଏଭଳି କୋର୍ଟକୁ ମାନିବାନି। କୋର୍ଟ 21 ତାରିଖ ଶୁଣାଣି ହେବ, ତୁମ ଓକିଲ ଲଢ଼ିବ, ତୁମେ ନିର୍ଦ୍ଦୋଷ ଖଲାସ ହେବ। ଏଥିରେ ବାଚଳାମି କରିବାର ଆବଶ୍ୟକତା କ'ଣ ଅଛି? ଘୋ ହା କରିବାର ଆବଶ୍ୟକତା କ'ଣ? ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ କଂଗ୍ରେସ ପ୍ରଚେଷ୍ଟା କରୁଛି, ତାକୁ ବି ଆମେ ନିନ୍ଦା କରୁଛୁ।